ପୋଲିସର ପକ୍ଷପାତିତାକୁ ବିରୋଧ କରିଲେ ଗ୍ରାମବାସୀ, ନ୍ୟାୟ ପାଇଁ ଉଠାଇଲେ ଦାବି। ନ୍ୟାୟ ନ ମିଳିବା ଯାଏଁ ଥାନା ଘେରାଉର ଦେଲେ ଚେତାବନୀ।
ଆଜି ଏକତ୍ରିତ ହେବାର କାରଣ, ଆମ ଗାଁ ଏଇ ଯେଉଁ ଶୀତଳଷଷ୍ଠୀକୁ ଆମ ଗାଁର ଗୋଟେ ପର୍ବ, ସେଇଟା ପର୍ବପର୍ବାଣି ଚାଲିଥାଏ। ସେ ଗାଁ ଶୀତଳଷଷ୍ଠୀ ହିସାବ ଦେବା ପାଇଁ ଗାଁ ସମୂହ ଏକଜୁଟ ଥିଲେ। ସେଥିରେ ସେ ଯେଉଁ ଦେବେନ୍ଦ୍ର ରଣା, ସିଏ CRP ଚାକିରି କରିଛନ୍ତି, କ'ଣ ଚାକିରି କରିଛନ୍ତି, ସେ ତ ମିଲିଟାରୀ କହନ୍ତି, ଡିଫେନ୍ସ ଯାଇଛନ୍ତି ବୋଲି। ଆଉ ସିଏ ଆସିକିରି ଦଳବଦ୍ଧ ହେଇକି 4-5 ଜଣ ଭାଷା ଖରାପ କରିକି କହିଲେ, ଏଠି ଗୋଟେ କ'ଣ ନ୍ୟାୟ କରୁଛ? ଆଉ ଏଠି ନ୍ୟାୟ ହେଉଛି ନା ତୁମ ସଭା ଚାଲିଛି? ତୁମେ ଗ୍ରୁପ୍ ବାଲାଙ୍କୁ ବୟକଟ୍ କରିଛ, ଗ୍ରୁପ୍ ବାଲାଙ୍କୁ ହଇରାଣ କରୁଛ, ସେମାନେ କଙ୍ଗାରୁ କୋର୍ଟ କରିଛ ତୁମେ, ଆଉ ତୁମେ ଏଠି କ'ଣ ନ୍ୟାୟ କରିଛ? ଜବରଦସ୍ତ ଗାଡ଼ି ପୁରେଇକିରି ଆଉ ଶୋଧାଶୋଧି କରି ଗାଡ଼ି ଧରସେଇକିରି ନେଇକିରି 4-5 ଜଣ ଠେଙ୍ଗା କଟୁରୀ ଆଉ ସେମାନେ ଆଣିକି ଆସିକି ଲୋକଙ୍କୁ ବହୁତ କଥା କହିବାରେ ସେତିକିବେଳକୁ PCRକୁ ଫୋନ୍ କରାହେଲା। PCR ପୋଲିସ, ସୁନାଖଳା ପୋଲିସ ଆଉ ରଣପୁର ପୋଲିସ ଆସିଥିଲେ। ଆଉ ସେମାନେ ଆସିକି ପଚାରିଲେ, କିନ୍ତୁ ପିଲାମାନେ ତାଙ୍କୁ ବହୁତ କଥା କହିଛନ୍ତି। ସିଏ ଯେତେବେଳେ ଶୋଧାଶୋଧି କଲେ, PCRକୁ ଫୋନ୍ କଲା ପରେ ସିଏ ଏଠୁ ଗୋଟେ କହିଲେ, PCR ଆମକୁ ସେଠୁ ଗାଁ ବାଲାକୁ ବୁଝେଇଲେ, ତାଙ୍କୁ ବୁଝେଇଲେ। ବୁଝେଇ ସାରିଲା ପରେ ସେମାନେ ସିଏ ଗଲେ, ଗାଁ ବାଲା ନିଜ ଯାହା ଘରକୁ ସମସ୍ତଙ୍କ ଘରୁ ସମସ୍ତେ ଗଲେ। ତାପରେ ସେ ଯାଇକି ସେ ରାତିରେ FIR ଦେଇଛନ୍ତି। ସେ ଯେତେବେଳେ FIR ଦେଲେ, ଆମେ ଶୁଣିଲୁ ଆଉ ଆମେ କାଲି ନେଇକି FIR ଦେଲୁ। ଆମେ FIR ଦେବା ପରେ ପୋଲିସ ଆସିକିରି ଆଜି ଯେଉଁ ପ୍ରକାର ଅନ୍ୟାୟ, ଆମ ଗାଁ ଭାଇକି ଯାହା ନାଁରେ ଯାହାଙ୍କ ନାଁରେ କେସ୍ ନାହିଁ, ସେମାନଙ୍କୁ ସେ ବୁଢ଼ା ଲୋକ ସଭାପତି ତାଙ୍କୁ ନେଇଛନ୍ତି ଆଉ ଅନ୍ୟମାନଙ୍କୁ ନେଇଛନ୍ତି। କିନ୍ତୁ ତାଙ୍କ ଦ୍ୱାରକୁ ସେ ଯିବା କଥା। ଯେତେବେଳେ ଆମ କେସ୍ ଦେଲୁ, ସିଏ କେସ୍ ଦେଲେ, ଏଇଟା କାଉଣ୍ଟର କେସ୍ ହେଲା। ସେମାନେ ତାଙ୍କ ଦ୍ୱାରକୁ ନେଇକି ଯିବା କଥା, କିନ୍ତୁ ସେମାନେ ତାଙ୍କୁ ନ ନେଇକରି ବର୍ତ୍ତମାନ ପୋଲିସ ନେଇକି ଆମ ରଣପୁର ଥାନାରେ ସେମାନେ ଆମ ଲୋକଙ୍କୁ ନେଇକି ରଖିଛନ୍ତି। ଆମେ ବର୍ତ୍ତମାନ ଏହାପରେ ରାଜରାସ୍ତାକୁ ଓହ୍ଲେଇବୁ, ଗାଁ ଯାକ ଯାଇକି ରାସ୍ତାରୋକ କରିବୁ, ନହେଲେ ଶେଷରେ ହାଇକୋର୍ଟ କରିବୁ ସେମାନଙ୍କ ନାଁରେ।
ଆମ ଗ୍ରାମ ସଭା ବସିଥିଲା, ସେପଟ ସାଇଡ଼ରେ ମୁଁ ବସିଥିଲି। ସେପଟେ ହାଇ ସ୍ପିଡ଼ରେ ଗାଡ଼ି ଆଣି ଦେବେନ୍ଦ୍ର ରଣା ସ୍ପିଡ଼ ଆଣି ମଡ଼େଇ ଦେଲା। କହିଲା ମୁଁ ମଡ଼େଇ ଦେବି ବୋଲି କହି ମଡ଼େଇ ଦେଲା। ଗାଁ ଲୋକ ଜଗୁଛନ୍ତି ବି ମାନିଲା ନାହିଁ। ସେଥିପାଇଁ ମୋ ଗୋଡ଼ରେ ମାଡ଼ି ଯାଇ ଅବସ୍ଥା ସେଇଆ ହେଉଛି। ମଦ୍ୟପାନ କରି ଗାଡ଼ି ଚଲାଉଥିଲା। ଗାଁ ଲୋକ ଜଗିବାରୁ ନ ମାନି ଗାଡ଼ି ସ୍ପିଡ଼ ଆଣି ମୋ ଗୋଡ଼ରେ ମଡ଼େଇ ଦେଇ ଚାଲିଗଲା। ଆଉ ଦୁଇ ଜଣଙ୍କର ବି ଆଘାତ ହେଇଛି।
ସୂଚନା ରହିଛି, ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଅଡଲ ଗ୍ରାମରେ ଏକ ଡ୍ୟାମ୍ରୁ ମାଛ ଧରାକୁ କେନ୍ଦ୍ର କରି ପୂର୍ବରୁ ଗ୍ରାମବାସୀ ଓ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେବେ କିଛି ଦିନ ତଳେ ଗ୍ରାମରେ ସାମାଜିକ କାର୍ଯ୍ୟକ୍ରମ ପାଇଁ ସଭା ବସିଥିବା ବେଳେ ଉକ୍ତ ଗ୍ରାମର ଦେବେନ୍ଦ୍ର ରଣା ମଦ୍ୟପାନ କରି ସଭାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବାଇକ୍ ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହା ସହିତ ଗାଁର କିଛି ଲୋକ ଆହତ ହୋଇଥିବା ବି ଜଣାପଡ଼ିଛି।
ମୁଁ ଶୋଇଥିଲି, ମୋ ଝିଅ ଡାକିଲା, ବୋଉ ପୋଲିସ ପୋଲିସ। ମୁଁ ଉଠିଲା ବେଳକୁ, ମୋ ଉଠି ପଡ଼ିଲା ବେଳକୁ ଘର ଲାଇଟ୍ ବନ୍ଦ ଅଛି, ପୋଲିସ ଗୁଡ଼ାକ 3 ଜଣ ପୋଲିସ ଠିଆ ହେଇଛନ୍ତି ରୁମ୍ ଭିତରେ। ନାଇଁ, ଜେଣ୍ଟସ୍ ପୋଲିସ, ଲେଡ଼ିଜ୍ ପୋଲିସ ବାହାରେ ଠିଆ ହେଇଛି। ମୁଁ କହିଲି, ଇଏ କ'ଣ, ଇଏ କ'ଣ, ଘର ଭିତରେ କ'ଣ ପାଇଁ? ନା, ତମେ ଆସନ୍ତୁ, ଏ ଘରେ କିଏ ରମେଶ ସାମନ୍ତରାୟ କିଏ, ରମେଶ ସାମନ୍ତରାୟ କିଏ? ମୁଁ କହିଲି, ସିଏ ମୋ ସ୍ୱାମୀ। ନା, ତାହେଲେ ସିଏ କୁଆ ଗଲେ? ମୁଁ କହିଲି, ସିଏ କହିଲା ମାରେ। ନା, ତମର ଦୋକାନ ଅଛି, ସେ ଦୋକାନକୁ ଯାଇଛନ୍ତି। ତାପରେ ସେଠୁ ତାପରେ ମୋତେ ଭିଡ଼ା ଭିଡ଼ି ମୁଁ ପେଲି ଦେଲେ, ଧକ୍କା ପକେଇକି ପେଲି ଦେଇକି ସେ ଘର ଦ୍ୱାର ଉଣ୍ଡା ଉଣ୍ଡି କଲେ। ସେ ତ ନାହାନ୍ତି, କେଉଁଠୁ ପାଇବେ ତାଙ୍କୁ? ତାପରେ ସେଠୁ ଆସିକି ମୋ ଶାଶୁଙ୍କୁ ଧକ୍କା ପକେଇକି ବୁଢ଼ା କହିକି ସେ ଶ୍ୱଶୁରଙ୍କୁ ନେଇକି ଯାଇଛନ୍ତି। ଶ୍ୱଶୁରଙ୍କୁ ଏବେ 90-92 ବର୍ଷ।
ଆମ ଗାଁରେ କ'ଣ କେସ୍ ହେଇଛି ଆମେ କିଛି ଜାଣିନୁ। ଆମେ ରହୁଛୁ ମାଲକାନଗିରିରେ। ଆମେ ଖରା ଛୁଟି ହେଇଛି, ଖରା ଛୁଟିରେ ଆସିଛୁ, ପ୍ଲସ୍ ମୋ ପୁଅର ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ପାଇଁ ଆମେ ଆସିଛୁ। ହେଲେ ଦି ଖରାବେଳେ ଆମ ଘରେ ମୋ ହଜବେଣ୍ଡ, ମୋ ଝିଅ, ଝିଆରୀ ସମସ୍ତେ ଖାଇ ବସିଛନ୍ତି। ଆମ ଘରେ ପୋଲିସ ପଶିଲେ ବିନା ଇନଫର୍ମେସନରେ। 15 ଜଣ ପୋଲିସ ପଶିଛନ୍ତି ଆମ ଘରେ। ଆମ ବେଡ଼ରୁମ୍ରେ ମୋ ଯା ଶୋଇଛନ୍ତି, ବେଡ଼ରୁମ୍ରେ ପଶିଛନ୍ତି। ଦେଢ଼ଶୁରଙ୍କ ନାଁରେ କେସ୍ ଅଛି, ହେଲେ ଆମକୁ ଜଣେଇକି ଘରେ ପଶିବେ। ଖାଲି ଦେଢ଼ଶୁର ତ ଘରେ ରହୁନାହାନ୍ତି, ଆମର ଜଏଣ୍ଟ ଫ୍ୟାମିଲି। ତାଙ୍କ ନାଁରେ କେସ୍ ଅଛି, ତାଙ୍କୁ ଖୋଜିବେ କି କ'ଣ କରିବେ, ଆମକୁ ଇନଫର୍ମେସନ୍ ଦେଇ ଘରେ ପଶିଥାନ୍ତେ। ଆମ ଘରେ କାହିଁ ପଶିଲେ? ଆଉ ମୋ ପୁଅକୁ ଟଣାଟଣି କରିଛନ୍ତି। ମୋର ଶାଶୁ ହେଉଛନ୍ତି 88 ବର୍ଷର ବୁଢ଼ୀ, ତାଙ୍କୁ ଠେଲି ଦେଇଛନ୍ତି। ବୁଢ଼ୀ ଇଏ କର, ତମ ବୁଢ଼ା ଏଇ ଘରେ ଅଛି, ଇଏ ସିଏ। ଆଉ ବୁଢ଼ୀ ମଣିଷ, ତାଙ୍କୁ ଗୋଟେ ସିନିୟର ସିଟିଜେନ୍ ହିସାବରେ ପୋଲିସ କେମିତି ରେସପେକ୍ଟ ଦେବେ ଜାଣିନାହାନ୍ତି? କେତେ ଜଣ ମୁଁ ଚିହ୍ନିନି, ସେ 15 ଜଣ ଆଇଥିଲେ, ସମସ୍ତେ ପଶିଲେ, ଲେଡ଼ିଜ୍ ବି ଆସିଥିଲେ। ନାଇଁ, ଆମକୁ ଭଲ ବ୍ୟବହାର କରିନାହାନ୍ତି। ଆମେ ଆମ ଜବରଦସ୍ତି ତ ଆମ ଘରେ ବସନ୍ତି, ଆମକୁ ଧମକ ଚମକ କରିଛନ୍ତି। ମୋ ପୁଅ ପରା ଆବନର୍ମାଲ ପିଲା, ତାକୁ ଟଣାଟଣି କରିଛନ୍ତି। ସେ ଏବେ ଡରିକି ତାର ଫିଟ୍ସ ହେଉଛି। ମୋ ପୁଅର ଫିଟ୍ସ ହେଲାଣି 10 ମାସ ଦିନ ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ମୋ ପୁଅର ଯଦି କ'ଣ ହେଲା, ମୁଁ ଏବେ ଆପଣମାନେ ଯାଆନ୍ତୁ, ମୁଁ ନୟାଗଡ଼ ଯାଉଛି କୋର୍ଟକୁ। ରଣପୁର ଥାନା ଫାନାରେ ମୁଁ କେସ୍ ଦେବିନି, ମୁଁ ନୟାଗଡ଼ କୋର୍ଟକୁ ଯାଉଛି ମୋ ପୁଅକୁ ନେଇକି।
ତାପରେ ଯାହା ହେବ, ମୁଁ ପୋଲିସଙ୍କ ନାଁରେ ହାରାସମେଣ୍ଟ କେସ୍ ଦେବି।
ତେବେ ଏନେଇ ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତିଙ୍କ ନାଁରେ ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯାହା ନାଁରେ ଅଭିଯୋଗ କରିଥିଲେ, ଓଲଟା ସେ ଗ୍ରାମବାସୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। କିନ୍ତୁ ବାସ୍ତବ ସତାସତ୍ୟକୁ ତଦନ୍ତ ନ କରି ପୁଲିସ ତରବରିଆ ଭାବେ ଗାଁକୁ ଯାଇ ବିନା ଅନୁମତିରେ ଘରେ ପଶି ଲୋକଙ୍କୁ ଗିରଫ କରୁଥିବା ବେଳେ ପୁଲିସର ଏଭଳି ଆଚରଣ ପାଇଁ ଅସନ୍ତୋଷ ପ୍ରକାଶ କରିବା ସହିତ ନ୍ୟାୟ ନ ମିଳିଲେ ଥାନା ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ଏବେ ଗ୍ରାମବାସୀ।
ସେଦିନ ଗାଁ ବସିଥିଲା ଆଉ ଗାଁର 180 ଚୁଲି ସମସ୍ତେ ଆସିକି ଏଠି ଉପସ୍ଥିତ ଥିଲେ। ଆଉ ସେଇ ଯେଉଁ ଦେବେନ୍ଦ୍ର ରଣା, ସେ ବୋଧେ ମିଲିଟାରୀ ଚାକିରି କରିଛି ନା କ'ଣ, ସିଏ ସେଦିନ ମଦ ପିଇକି ଆସିକି ଏଠି ଗାଡ଼ି ଚଲେଇ ଆଉ ଅନ୍ୟମାନଙ୍କୁ ଆଘାତ କଲା ଏବଂ କହିବାରୁ ଗାଳିମନ୍ଦ ଦେଲା, ଏଠି ବାଡ଼ିଆ ମାଡ଼ କଲା। ତେଣୁ ଆମ ଗାଁ ବାଲା ପୋଲିସର ଆଶ୍ରୟ ନେଇଥିଲେ। ସେମାନେ ଆସିକି ଏଠି ବୁଝାବୁଝି କଲେ। ଆଉ କିନ୍ତୁ ସିଏ ଯେଉଁ କେସ୍ ଦେଇଛି, ଆମ ଗାଁରୁ 3 ଜଣଙ୍କୁ ଧରିକି ନେଇଯାଇଛନ୍ତି। ତେଣୁ ଆଜି ଆମେ ଗ୍ରାମବାସୀ ସମସ୍ତେ ଯିବୁ ସେଠିକି। ଯଦି ଆଉ ସେମାନେ ଆମକୁ ନ୍ୟାୟ ନଦେବେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଗ୍ରାମବାସୀଙ୍କୁ କେବେ ମିଳୁଛି ନ୍ୟାୟ, ତାକୁ ଏବେ ଦେଖିବା ବାକି ରହିଲା। ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।